Hello friends, welcome back to my YouTube channel. ତ ଆପଣମାନଙ୍କୁ କହିଥିଲି କି ଏଇଟା ସବୁ ମାନେ ଗଛ ଲଗାଇବା ପାଇଁ ଏଇଟା କୁହାହେଇଥିଲା। ତ ଏବେ ସବୁ ଗଛ ମନ୍ଦା ହାଣିକି ସେ ମଞ୍ଜି ଲଗେଇଦେବୁ, କାହିଁକିନା କାଲି ବର୍ଷା ଯେହେତୁ ଟିକେ ଟିକେ ହେଇଛି, ମାଟି ସବୁ ଓଦା ହେଇଛି। ତ ଏଇ ସବୁ ମଞ୍ଜି ସବୁ ପୋତିଦେବା। ବୁଢ଼ୀ ମା ଆଣୁଛି, ମଞ୍ଜି ଆଣୁଛି। ତ ଏଇଟା ମନ୍ଦା ଛୋଟ ଛୋଟ ସବୁ କାଟିକି ଟିକେ ଖତ ଦେଇ ଦେଇକି ମୁଁ ଲଗେଇଦେବା। ସେ ଛୋଟିଆ ଇଏଟା ଆଣନୁ, କୋଉଠି ଅଛି? ତ ଦିନ ଦିନ ଆହୁରି ହାର୍ଡ ହେଇଯାଉଛି। ହଁ, କୁଇ କ'ଣ ହେଲା? କ'ଣ ହେଲା? କ'ଣ ହେଲା? ହଁ, କ'ଣ ହେଲା? କ'ଣ? ହଁ, ଓଇ, ଚୋକଡ଼ ଦିଆହଉନି? ଚୋକଡ଼ ଦିଆହଉନି? କିସ କିସ ହେଲା? କୋଉଠି ରଖିଛୁ କି? କାହିଁ କୋଉଠି ସେ ହପାରି ତ ଦେ, ଯୋଉଟା ହେଲେ ତ ଦେ, ନହେଲେ ସେ ଯୋଉ କ'ଣ ଗୋଟେ ଖୋଲିବା ପାଇଁ ଦେ। ଛୋଟ ଯୋଉ ଶାବଳ ଟାଇପର ଯୋଉଟା ଅଛନ୍ତି। ଇଏ ହେଇଛି, ବର୍ଷା ହେଇଛି, ଲଗେଇଦେଲେ ସେ ହବ। ଆଉ ଗାଡ଼ି ଘରେ ଆଜି ଗାଡ଼ି ନାହିଁ, ଗାଡ଼ି ଯାଇ ସଜାଡ଼ିବା ପାଇଁ ଗ୍ୟାରେଜ ଯାଇଛି। ଚାଲ। ଭାଇ ତା ଡାଲାଟାକୁ ଏଇଠି ରଖିଦେଇକି ଯାଇଛି, ଗାଡ଼ି ଡାଲାଟାକୁ। ଏଇଠି ଏତିକି ଯାହା ହବ ଏତିକି ଲଗେଇଦେବା, ଦେଖିବା। ଦେ କଲେ ବୁଢ଼ୀମା। ଏଇଟା ଏଇ ଇଏଟା ଦେଇଦେବୁ, ଏଇ ଜହ୍ନି କାକୁଡ଼ିଟା।
ବାଟଟା ପା ଏଇଠି ତାର ଏମିତି ଦେଇ।
ମଝିରେ
ହଁ।
ଦିଟା ପୋତିଦେବା।
ସେଇଟା କାହିଁ କହୁଛୁ? ପାଖ ପାଖ କାହିଁ କହୁଛୁ? ଏ ମଝି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଜେଜେମା ତାର ଇନଷ୍ଟ୍ରକ୍ସନ୍ ଦେଇ ଚାଲିଛି କି ଏଇଠି ଏଇଠି ଖୋଳିବା ପାଇଁ। ତ ମୁଁ ଖୋଳି ଖୋଳି ଚାଲିଛି। ତାପରେ ମାନେ ଗାତ ସବୁ ଖୋଳି ସାରିଲା ପରେ ବା ମନ୍ଦା ହାଣି ସାରିଲା ପରେ ତାପରେ ସବୁ ମଞ୍ଜି ଲଗାଯିବ। କୋଉ ମାଛ ଗୁଡ଼ା ଅଛି, ପାଣି ଚେଞ୍ଜ କରିବା। ଭାଇ ପଡ଼ିଲା କି?
ଅଛି। କାଲିକି ଗାତ ଖୋଳିଦବୁ।
ଦେଖ, ଏଠି ଖତ ଲଗେଇ 4 ଦିନରେ ଗଛ, ଖତ ଲଗେଇ ଦେଇକି କରିଛନ୍ତି ବାପା ଆର ବାଡ଼ରେ, 4 ଦିନରେ ଗଛ। ଏଇଠି ଖତ ଗୁଡ଼ା ଅଛି, ଖତ କୋଉଠୁ ଆଣିବୁ? ଏଇଟା ଖତ ଗୁଡ଼ା ଗାଡ଼ିରେ ଅଛି, ଖତ ଗାଡ଼ିରେ।
କାଲି ବର୍ଷା ହେଇଛି ବୋଲି ଆଜି ମଞ୍ଜି ଲଗା ହେଉଛି। ଆମ ଆଡ଼େ କାଲି ବର୍ଷା ହେଇନି। ସେତିକି ନାହିଁ, ଗାତ ଗୁଡ଼ା ସେତିକି ନାହିଁ। ଗାତ ଏଇଠି ଖୋଲା ହେଇଛି। ୟା ପରେ ସବୁ ମାନେ ମଞ୍ଜି ଲଗେଇ ଦେଇକି ତାପରେ ଖତ ଦିଆଯିବ। ଖତ ଦେଇଦେଇକି ପାଣି ଦିଆଯିବ। ତା ସେତିକି। ଜେଜେମା ଯାଉ ଯାଇ ତାର ଖତ ଆଣିବା ପାଇଁ, ଖତ ଆଣୁ। ଖତ ଆଣିଲା ପରେ ତାପରେ ମଞ୍ଜି ଲଗାହବ। ତ ଦେଖ, ତାପରେ ମୁଁ ଦେଖେଇବି କେମିତି କ'ଣ ମଞ୍ଜି ଲଗା ହେଉଛି, ଦେଖେଇବି। ତ
କଣ ଲାଗିବ ତ?
ଏ ଲଗେଇଛୁ ନା?
ହଁ, ଏଠି ନଉନୁ।
ଏଇଟା ଏହା ହେଉଛି ଜହ୍ନି ମଞ୍ଜି। ଏ ତିନି ତିନିଟା ବା।
ତିନିଟା ଚାରିଟା ଲଗେଇଦେ।
ଲଗେଇ ତାପରେ ହାଲକା ମାଟି ଦେଇଦେବ।
ଜହ୍ନି, କାକୁଡ଼ି।
ହେଲା, ଦେଇଦେଇକି ତାପରେ ଏଇଟା ହେଉଛି ଖତ।
କାକୁଡ଼ି, ଜହ୍ନି। ଏକା ସାଙ୍ଗରେ ଲଗଉଛୁ ନା?
ହଁ, ନା।
ଆଉ?
ଏଇଟା ଖାଲି।
ଏଇଠି।
ତାପରେ ଖତରେ ଟିକେ ଦେଇଦେବ।
ଏଇଠି କାକୁଡ଼ି ଦେଇଥିଲେ ହେଇଥାନ୍ତା।
ଦଉନୁ, ଯୋଉଠି ଯାହା ଦବା କଥା ଦେ।
ସେଇଠି ନେଲେ କାକୁଡ଼ି।
ଏଇଭଳିଆ ଖତ ଦିଆଯିବ। ଏଇଟା ଖତ ଦେ। ଏଇଟା ଲଗେଇଯିବ, ଏଇଟା ଲଗେଇଯିବ।
ହଁ, ଲଗା ହେଇଛି।
ଦି ମନ୍ଦା ହେଲା।
ଯାହାହେଲେ ଲଗେଇଦେଲେ ନା କଷ୍ଟ କରିକି। ପୁରା କାକୁଡ଼ି ତ ହାଣିଦେଲୁ।
ଜହ୍ନି କାକୁଡ଼ି ମିଶେଇକି ଲଗେଇବୁ କି?
ମିଶେଇକି ଲଗେଇଛ ନା ତୁମେ?
ହାଁ।
ମିଶେଇକି ଲଗେଇଛ ନା?
ନା, ସେଇଭଳିଆ ଲଗେଇଦେ, ସିଙ୍ଗିଲ ସିଙ୍ଗିଲ।
ଆଁ?
ଗୋଟେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି କାକୁଡ଼ି ମଞ୍ଜି। ଏଇ ଯେଉଁ କଳା କଳା ହେଉଛି ଜହ୍ନି ମଞ୍ଜି। କାକୁଡ଼ି ମଞ୍ଜି ଏଇଥିରେ ପଡ଼ିତା, ଏଇଟା ପଡ଼ିନି, ଏଇଥିରେ ପଡ଼ିତା।
ଦେଖଉଛୁ।
କେତେଟା? ଦି ଦିଟା, ତିନି ତିନିଟା ପୋତିବୁ ନା?
କାକୁଡ଼ି ଦିଟା, ଜହ୍ନି ଦିଟା ଲଗେଇଦେବି। କାକୁଡ଼ି ଦିଟା, ଜହ୍ନି ଦିଟା ଲଗେଇଦେବି। ଖତ ଦେବା, ପଥର ଖାଇବ।
ଚାଲ, ଆଗ ଲଗେଇଦେବା। ଲଗେଇ ଦେଇକି ତାପରେ ପାଣି ଫାଣି ଦେଇଦେବା। ଫ୍ରେଣ୍ଡସ୍, କାଲି ଆପଣମାନେ ଦେଖିଥିଲେ କି ଯେଉଁ ଗଛ ଗୁଡ଼ା ସବୁ ଲଗା ହେଇଥିଲା। ତ କାଲି ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି, ତ ଆଜି ସେ ଭିଡ଼ିଓରେ ମୁଁ ଦୁଇଟାକୁ ଜଏନ୍ କରି ପକାଇ ଦେଉଛି। ତ କାଲି ଦେଖିଥିଲେ କି ମାନେ ଯେତିକି ସବୁ ମଞ୍ଜି ସବୁ ପୋତା ହେଇଥିଲା, ମଞ୍ଜି ସବୁ ମାନେ ଲଗେଇ ଦେଇଥିଲୁ। ତ କାଲି ମାନେ ମଞ୍ଜି ଲଗେଇ ସାରିଲା ପରେ ପାଣି ଦେଇ ଦେଇଥିଲୁ। ପାଣି ଦେଇଦେଲା ପରେ ମାନେ ସନ୍ଧ୍ୟାବେଳେ ସବୁ ବର୍ଷା ହେଇଯାଇଥିଲା। ତ ଆପଣମାନଙ୍କୁ ଯାଇ ଦେଖେଇବି, ବର୍ଷା ହେଇକି ସବୁ ମାନେ ମାଟି ଓଦା ହେଇଯାଇଛି। ତ ଆଜି ତ ମାନେ ବାପା ସକାଳୁ ଯାଇଛନ୍ତି ମାର୍କେଟ। ତ ବାପା ତ ସକାଳୁ ସକାଳୁ ମାର୍କେଟ ଯାଇଛନ୍ତି। ଏବେ ଦୋକାନରେ ପାଖା ମୁଁ ଅଛି, ସକାଳୁ ଅଛି ଦୋକାନରେ। ତ ଗୋଟେ ପାଖାପାଖି ହେଇଗଲାଣି। ଏବେ ଘରକୁ ଯିବେ। ଚାଲନ୍ତୁ, ଘରକୁ ଯାଇ ଗାଧେଇବା, ଗାଧେଇ ପାଧେଇକି ଟିକେ ଖିଆପିଆ କରିବା। ଜୋରେ ଭୋକ ବି ଲାଗିଲାଣି। ତ ଚାଲନ୍ତୁ, ଏବେ ଯିବା ଘରକୁ ଏବଂ ମୁଁ ଆପଣମାନଙ୍କୁ ଦେଖାଉଛି ମାନେ କାଲି ଯେଉଁ ଲଗେଇ ଦେଇଥିଲୁ, ଯେତିକି ସବୁ ମନ୍ଦା ଲଗା ହେଇଥିଲା, ଯେମିତିକି ଜହ୍ନି, କାକୁଡ଼ି ହେଲା, ତାପରେ ଭେଣ୍ଡି, ତାପରେ ସବୁ ଝୁଡ଼ଙ୍ଗ, ସବୁ ଗଛ ସବୁ ଲଗେଇ ମାନେ ମଞ୍ଜି ଲଗେଇ ଦିଆଯାଇଛି। ତ ଆପଣମାନଙ୍କୁ ବି ଦେଖିବି। ଏବେ ଯିବି, ସେ ବାଡ଼ିଆଡ଼େ ଯିବି ଏବେ, ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ଲଗା ହେଇଛି। ତ ଚାଲନ୍ତୁ ଯିବା ଆଗେ ବାଡ଼ିଆଡ଼େ, ତାକେ ଦୋକାନ। ତ ଫ୍ରେଣ୍ଡ, ସେଇଠି ଦେଖିବା ତ ଏତେ ଗୋଟେ ସାଇକେଲ ସବୁ ରହିଛି, କାହିଁକି ନା ସେ ଯେଉଁ ମାନେ ଆମ ଘର ପାଖରେ ଜଣଙ୍କର ମାନେ ହେଉଛି କ'ଣ କହିଲ, ଛାତ ପଡ଼ୁଛି ହେଲା। ଏଇପଟେ ଯେଉଁ ଘର ଗୋଟେ ଅଛି, ସେଠି ଛାତ ପଡ଼ୁଛି। ଦେଖନ୍ତୁ, ଏଇ ଯେଉଁ ଲାଗିନି, ଏଇ ଯେଉଁ ଲାଗିଛି ଏଇଠି, ମାନେ ଛାତ ପଡ଼ୁଛି, ସେଇଥିପାଇଁ ଏତେ ସାରା ସବୁ ମାନେ ଲେବର ଆସିଛନ୍ତି ତ ତାଙ୍କ ପଡ଼ୁଛି। ତ ଆପଣ ଦେଖିପାରୁଥିବେ, ଏଇଠି କାଲି ସବୁ ଲଗେଇ ଦେଇଥିଲି ମାନେ ହେଲା। ଏଇଟା ସବୁ ମାନେ ବର୍ଷା ହେଇଯାଇଛି, ସବୁ ମିଶି ଯାଇଛି ସବୁ ମାଟିରେ। ଟାଇମ୍ ଲାଗିବ ବାହାରିବା ପାଇଁ, ଗଛ ବାହାରିବା ପାଇଁ ଟାଇମ୍ ଲାଗିବ। ଆପଣମାନଙ୍କୁ ବି ମୁଁ ଦେଖେଇବି, ଗଛ ଯେତେବେଳେ ବାହାରିବ, ଟିକେ ଟିକେ ଗଛ ବାହାରିବ, ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ବୋଇତାଳୁ ଯେତିକି ଆଣିଥିଲି ଏବେ ଦୋକାନରୁ, ସେଇଟା ବୋଇତାଳୁ ଦୁଇ ଚାରିଟା ମନ୍ଦା ହେଲା, ସେଇଟା ତିନି ତିନିଟା କରି ଲଗେଇଦେଲୁ ହେଲା। କାଲି ତାର ବୁଢ଼ୀ ତାର ଖତ ଦେଇ ଦେଇକି ଲଗେଇଦେବ, ତାର ପାଣି ଫାଣି ଦେଇଦେବ। କାଲି ତ ବର୍ଷା ହେଇଥିଲା, ମାଟି ପୁରା ଓଦା ଅଛି। ତ ଆପଣ ଦେଖିପାରୁଥିବେ ବିଲ ଭିତରେ କୋଉ ଭଳିଆ କ୍ରିକେଟ ଖେଳ ଚାଲିଛି, ଦେଖନ୍ତୁ।
ବିଲ ଭିତରେ ଛୁଆ କେମିତି କ୍ରିକେଟ ଖେଳ ଖେଳୁଛନ୍ତି। ସନସେଟଟା ଦେଖିପାରୁଥିବେ କୋଉ ଭଳିଆ, ମାନେ ସନସେଟଟା ମାନେ ବଢ଼ିଆ ଦେଖାଯାଉଛି। ତ ଆମେ ଯେତେବେଳେ ମାନେ ଦଶମ କ୍ଲାସ୍ ଥିଲୁ, ମାନେ ଟେନ୍ଥର ଟୁଏଲ୍ଥ ବେଳକୁ ତ ହଷ୍ଟେଲ ପଳେଇଥିଲି, ଟେନ୍ଥ ବେଳେ ଯେତେବେଳେ ଥିଲୁ ସେତେବେଳେ ମାନେ କ୍ରିକେଟ ଖେଳ ବହୁତ ହେଉଥିଲା। ଆମେ ସେପଟ ହେଇ ଗାଁ ମୁଣ୍ଡରେ ଖେଳ ହେଉଥିଲା ସବୁ। ତାପରଠୁ ମାନେ ଟୁଏଲ୍ଥ ଗଲା ପରଠୁ ତାପରେ ମୁଁ କ୍ରିକେଟ ଖେଳିନି। ବର୍ଷା ଟିକେ ଟିକେ ଉଠେଇଥିଲା, ପୁଣି ପାଗ ଭଲ କରିଦେଲା। Back to my YouTube channel SBS Vlog. ତ ଆପଣମାନେ ଦେଖିପାରୁଥିବେ ଏଠି ଘାସ ଉପୁଡ଼ା ଚାଲିଛି, କାହିଁକିନା ଏଇଠି ଯେତିକି ସବୁ ଲଗା ହେଇଥିଲା ହେଲା, କାଲି ସବୁ ବର୍ଷା ହେଇଯାଇଥିଲା ହେଲା, ତାକୁ ମାନେ ଏଇଟା ସବୁ ଉପାଡ଼ି ଦେଲେ ଆଉ ଘାସ ହେବନି। ଏସବୁ ଘାସ ହେଇଯାଇଛି, ଦେଖିପାରୁଥିବେ, ଏସବୁ ଘାସ ହେଇଯାଇଛି, ଟିକେ ଟିକେ ଘାସ ହେଇଯାଇଛି। ଏଇ ଘାସଟା ଉପାଡ଼ିଲେ ଏଇନା ବୋଇତାଳୁ ମଞ୍ଜି ଦିଟା ଲଗା ହବ। ଜେଜେମା ତାର କହିଥିଲା କି ବୋଇତାଳୁ ମଞ୍ଜି ଦିଟା ଆଣିବା ପାଇଁ, ବୋଇତାଳୁ ମଞ୍ଜି ଆଣିଲି, ତ ଏବେ ବୋଇତାଳୁ ଦିଟା ଲଗା ହବ। ନା ଅଙ୍ଗୁର ଗୁଡ଼ା ପଡ଼ିଛି, ପଡ଼ି ପଚିଲାଣି। ମିଠା ଆଇଛି। ଗୋଲାପଜାମୁଟା ଦେଖିପାରୁଛନ୍ତି ତ? ଟେଷ୍ଟି। ହଉ, ରଖିଦେବା, ପଛରେ ଖାଇବା। ବଢ଼ିଆ ମିଠା ଅଛି ଗୋଲାପଜାମୁନ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି, ଆପଣ ଦେଖିପାରୁଥିବେ ବ୍ୟାଗ୍ ଧରିକି ଯାଉଛି କୁଆଡ଼େ ନା, ମୁଁ ଯାଉଛି ଟିକେ ସାବିତ୍ରୀ ପାଇଁ। କାଲି ସାବିତ୍ରୀ ନା କ'ଣ, ସାବିତ୍ରୀ ଓଷା କାଲି ନା କ'ଣ, ସେଥିପାଇଁ ଭାଇ କହିଲା କି ଆଉ କାକୁଡ଼ି, ବିଟ୍, ଗାଜର ସବୁ ଆଣିବା ପାଇଁ। ତ ଯାଉଛି, ଦୋକାନରେ ବିକ୍ରି ହେବ, ତ ଟିକେ ନେଇକି ଆସିବା ଆଉ। ତ ଚାଲନ୍ତୁ, ମୁଁ ନେଇକି ଆସୁଛି, ତାପରେ କଥା ହେଉଛି ଆଉ। ସୁତୁଲି ବମ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାବିତ୍ରୀ ପାଇଁ ସବୁ ଭାର ଆସିଯାଇଛି। କାଲି ହେଲା ସାବିତ୍ରୀ। ଜେଜେ, କ'ଣ କହୁଛ, ସାବିତ୍ରୀ କ'ଣ ଖାଇବ କୁହ?
ନିଅ, ଏଇଟା କାଟିଦେନି, ବୁଢ଼ା ଖାଇବେ।
ତାଳସଜ।
ହଁ, ତାଳ।
ଆଉ ଘରେ ଡିସ୍କସନ୍ ଚାଲିଛି ରାତିରେ ଆଜି କ'ଣ ଖାଇବା ହବ।
ହଁ, ସେ ଡାଲମା ଫାଲମା କରୁଛି, ଅଳ୍ପ ଡାଲମା କର, ମାଂସ ତରକାରୀ ତ ଅଛି।
ଦଉନୁ ଗୋଟେ ଦେଖିଆ।
ସେ ଗ୍ୟାସ୍ ହେଇଗଲାଣି। ପୁରା ବୁଢା।
ହୁଁ।
ଭୋଗ ଜିନିଷ ଗୋଟେ ରଖିଦେଇଛି, ତଥାପି ଦେଇଛନ୍ତି ସବୁ କଥା ବୁଝେଇକି ମୁଁ ଗୋଟେ ରଖିଦେଇଛି।
ଦେଖିପାରୁଥିବେ ସାବିତ୍ରୀ ପାଇଁ ସବୁ ଆମ୍ବ ଆସିଯାଇଛି ଏଠି। ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।